ଶାରଦୀୟ ଦୁର୍ଗା ପୂଜାର ଆଜି ହେଉଛି ନବମୀ ତିଥି। ମଣ୍ଡପ ଗୁଡ଼ିକରେ ସବୁଠି ମାଆଙ୍କର ମହାନବମୀ ପୂଜା ମହା ଆଡ଼ମ୍ବରରେ ଆଗେଇ ଚାଲିଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କେଶୁରା ପୂଜା ମଣ୍ଡପରେ। ଆପଣମାନେ ଦେଖିପାରୁଥିବେ, ଏଠି ମଧ୍ୟ ମାଆଙ୍କର ପୂଜା ଜାକଜମକରେ ପାଳିତ ହେଉଛି। ଆମ ସହିତ ଏ ଅନୁଷ୍ଠାନର କର୍ମକର୍ତ୍ତାମାନେ ରହିଛନ୍ତି, ସିଧାସଳଖ ଆଲୋଚନା କରିବା କେମିତି କ'ଣ ଏଥର ପୂଜାର ପ୍ରସ୍ତୁତି ରହିଛି। ଆଜ୍ଞା, ସ୍ୱାଗତ କରୁଛି। କ'ଣ କହିବେ, ଏଥର ଦୁର୍ଗା ପୂଜାକୁ ନେଇ କେମିତି ପ୍ରସ୍ତୁତି ଆପଣଙ୍କର ରହିଛି?
ଆମର କେଶୁରା ଦୁର୍ଗା ପୂଜା କମିଟି ତରଫରୁ ମୁଁ ଚିଫ୍ ଆଡ଼ଭାଇଜର ହିସାବରେ ଶ୍ରୀ ଶୁକଦେବ ସ୍ୱାଇଁ ବର୍ତ୍ତମାନ ଏଇ ଦୁର୍ଗା ପୂଜା ଉପରେ କିଛି କହିବାକୁ ଯାଉଛି। ଏଇ ଦୁର୍ଗା ପୂଜାଟି ଆଜକୁ 14 ବର୍ଷ ହେଲା ଅନୁଷ୍ଠିତ ହେଇ ଆସିଛି। ଏ ବର୍ଷ 14 ବର୍ଷ ପଦାର୍ପଣ କରିଛି। ତେଣୁ ଏଇ ଦୁର୍ଗା ପୂଜା ପାଇଁ ଆମର 2 ମାସ ପୂର୍ବରୁ ପ୍ରସ୍ତୁତି କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଆମର ଦୟା ନଦୀରୁ ଆମର ମାଟି ଅନୁକୂଳ କରାଯାଇଥିଲା ଏବଂ ତାପରେ ପରେ କମିଟିର ସମସ୍ତ ସଦସ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ପାରମ୍ପରିକ ବାଦ୍ୟଯନ୍ତ୍ର ଦ୍ୱାରା ଆମେ ମାଟି ଅନୁକୂଳ କରିଥିଲୁ। ବର୍ତ୍ତମାନ ଆମର ଏଇ ଦୁର୍ଗା ପୂଜା କମିଟିର ସଦସ୍ୟମାନେ ଆଜି ହେଉଛି ନବମୀ ତିଥି, ଆମର ସପ୍ତମୀ ତିଥିରେ ଷଷ୍ଠୀ ତିଥିଠୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାହେଉଛି ଏବଂ ପ୍ରତ୍ୟେକ ଲୋକଙ୍କୁ ମନୋରଞ୍ଜନ କାର୍ଯ୍ୟକ୍ରମ କରିବା ପାଇଁ ବହୁତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ଇଏ ସଂକୀର୍ତ୍ତନ ମଣ୍ଡଳୀ ଏବଂ ଭଜନ ମଣ୍ଡଳୀ ଏବଂ ଡ୍ୟାନ୍ସ ଏବଂ ଆଜି ନବମୀରେ ମଧ୍ୟ ସେଇ ଡ୍ୟାନ୍ସ କାର୍ଯ୍ୟକ୍ରମ କରାଯାଇଛି ଏବଂ ଆଜି ମଧ୍ୟ ସନ୍ଧ୍ୟାକୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏବଂ ଏଇ ଆମର ଏଇ ଉତ୍ସବଟି ବହୁତ ଧୁମଧାମରେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପାଳିତ କରାଯାଉଛି। ଏହାର ଭସାଣି ଉତ୍ସବ କରାଯିବ ଆସନ୍ତା 25 ତାରିଖ ଦିନ। ଏଇ ଅନୁଷ୍ଠାନଟି ଆମର ଶହୀଦନଗର ପୂଜା କମିଟି ପର୍ଯ୍ୟନ୍ତ ତାଙ୍କର ପ୍ରଶାସନ ନେଇକି ଯିବେ ଏବଂ ସେଠାରୁ ଆଉ ମେନ୍ ରୋଡ଼ ଦେଇକି ରାଜମହଲ ଛକ ଦେଇ ଦୟା ନଦୀରେ ତାଙ୍କ ବିସର୍ଜନ କରାଯିବ। ଏବଂ
ଆମ ସହିତ ଆଉ ଜଣେ କର୍ମକର୍ତ୍ତା ରହିଛନ୍ତି। ସାର୍, ଆପଣ ଜଣେ ବରିଷ୍ଠ ସଦସ୍ୟ, ଦୀର୍ଘ ବର୍ଷର ପୂଜାକୁ ଆପଣ ପରିଚାଳନା କରି ଆସୁଛନ୍ତି। ଏ ବର୍ଷ ପୂଜାକୁ ପରିଚାଳନା କରିବା ପାଇଁ ଭକ୍ତମାନଙ୍କ ସୁରକ୍ଷା ପାଇଁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରିଛନ୍ତି?
ଆଜ୍ଞା, ଭକ୍ତମାନେ ଏଠିକି ଆସିବା, ଆମର ଯେଉଁ ପୂଜା କମିଟିର ମେମ୍ବରମାନେ ଅଛି ସିଏ ସୁଚାରୁ ରୂପେ ସମ୍ପନ୍ନ କରୁଛନ୍ତି। ଗାଡ଼ି କେଉଁଠି ଥୁଆ ହେବ କି କେଉଁଠି ରହିବେ କି କ'ଣ ଖାଇବେ, ଭଲ ମନ୍ଦ ସବୁ କିଛି କରାଯାଉଛି, କି କୌଣସି ବାଧାବିଘ୍ନ ନାହିଁ।
ଆଉ ଜଣେ ମଧ୍ୟ କର୍ମକର୍ତ୍ତା ରହିଛନ୍ତି। ସାର୍, କ'ଣ କହିବେ, ଏ ବର୍ଷ ପୂଜା ଯେଉଁଭଳି ଆଡ଼ମ୍ବର ଚାଲିଛି, ପାଗ ବହୁତ ଭଲ ରହିଛି, ଲୋକମାନଙ୍କର ଗହଳି ମଧ୍ୟ ବଢ଼ି ଚାଲିଛି, ଆଉ କ'ଣ କହିବେ, ବିଶେଷ କରି ସାହାଯ୍ୟ ସହଯୋଗ ନେଇକି ହେଉ ବା ଲୋକମାନଙ୍କର ଆଗ୍ରହକୁ ନେଇକି ହେଉ, କେମିତି କ'ଣ ଏଥର ଉତ୍ସାହ ରହିଛି ଆପଣମାନଙ୍କର?
ଲୋକମାନଙ୍କର ତ ଆଗ୍ରହ ଉତ୍ସାହ ଅଛି, ନହେଲେ ଲକ୍ଷ ମାନେ ହଜାର ହଜାର ଦର୍ଶକ ଆସନ୍ତା ନାହିଁ ଯଦି ଉତ୍ସାହ ନଥାନ୍ତା। ତେଣୁ ଆମର ଅଛି, କାଲି ବି ଅଛି ଆମର ସ୍ପନ୍ଦନର ମେଲୋଡ଼ିଟା ରହୁଛି, ଆଉ କାଲି ବି ସ୍ପନ୍ଦନ ମେଲୋଡ଼ିଟା ରହୁଛି, ଆଉ ବିଭିନ୍ନ କାର୍ଯ୍ୟକ୍ରମ ଆଜି ବି ଅଛି। ଆଉ ଆଜି ଅଛି ଆମର ଗୋଟେ ପ୍ରସାଦ ସେବନ ରହିଛି ମିନିମମ୍ 3000 ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ଅଛି, ଯିଏ ବି ଆସିବ ଖାଇବ, 3000 ପ୍ଲସ୍। ସେଇଟା ମୁଖ୍ୟ ଆମର ଯେଉଁ ରଖିଛୁ ମହାନବମୀ ପାଇଁ। ତଥାପି 15 ଲକ୍ଷ ଖଣ୍ଡେ, 15 ଲକ୍ଷ ବଜେଟ୍।
ପୂଜା ମଣ୍ଡପରେ ସାର୍ ଯେଉଁ ପ୍ରସ୍ତୁତି ଗୁଡ଼ାକ ଚାଲିଛି, କାରିଗରଙ୍କ କଥା ଯଦି କହିବା, କେଉଁଠିକାର କାରିଗର ଏବଂ କେତେ ଦିନ ସମୟ ଲାଗେ ଏହାକୁ ପ୍ରସ୍ତୁତ କରିଥିଲେ?
ଆମକୁ 1 ମନ୍ଥ। କାରିଗର ତଥାପି 30 ଜଣ, ବାହାର ବେଙ୍ଗଲୀ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କେଶୁରା ପୂଜା କମିଟି ତରଫରୁ ଯେଉଁଭଳି ପୂଜାକୁ ନେଇ ଆୟୋଜନ କରାଯାଇଛି, ଏ ସମ୍ପର୍କରେ ସମ୍ପୂର୍ଣ୍ଣତଃ ପୂଜା କମିଟିର ପରିଚାଳନା ସଦସ୍ୟମାନେ ଆମକୁ ସୂଚନା ଦେଉଥିଲେ। ଏବେ ନନାଙ୍କ ପାଖକୁ ଆସିବା, ବର୍ତ୍ତମାନ ସୁଦ୍ଧା କ'ଣ ରହିଛି ମାଆଙ୍କ ମହାନବମୀ ପୂଜା କେମିତି ଚାଲିଛି ସେ ସମ୍ପର୍କରେ ନନାଙ୍କ ସହିତ ଆଲୋଚନା କରିବା। ନନା, ଆଲୋଚନାକୁ ସ୍ୱାଗତ କରୁଛି ଆପଣଙ୍କୁ। କ'ଣ କହିବେ, ମାଆଙ୍କର ଆଜି ମହାନବମୀ ପୂଜା କେମିତି କ'ଣ ବର୍ତ୍ତମାନ ପୂଜା ଆଗେଇ ଚାଲିଛି ଏବଂ କେତେ ବାଟରେ ବର୍ତ୍ତମାନ ମାଆଙ୍କ ପୂଜା ଚାଲିଲାଣି, ଆଗକୁ କ'ଣ ସବୁ ବିଧି ରହିଛି?
କିବର୍ଣ୍ଣୟାମି ତବ ରୂପମଚିନ୍ତ୍ୟମେତତ୍ କିଞ୍ଚାତି ବୀର୍ଜମସୁରାକ୍ଷୟକାରି ଭୂରି କିಂ ଚାହବେଷୁ ଚରିତାନି ତବାଦ୍ଭୁତାନି ସର୍ବେଷୁ ଦେବ୍ୟସୁରଦେବଗଣାଦିକେଷୁ। ଜୟ ମାତାଜୀ। ଆଜିର ଏ ପବିତ୍ର ନବମୀ ଦିବସରେ ଆମର କେଶୁରା ଗ୍ରାମର ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଆମେ ପ୍ରଥମ ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୁରୁ ପୂଜା ଏବଂ ଗୋ ପୂଜା ସମାପ୍ତ ପରେ ପରେ ମାଆଙ୍କର ମହାସ୍ନାନ କରାଯାଇଥିଲା। ମଣ୍ଡଳାଦି ପୂଜା ସମ୍ପୂର୍ଣ୍ଣ ଭାବରେ ସରିସାରିଛି।
ବର୍ତ୍ତମାନ ଏ ମଧ୍ୟାହ୍ନ ସମୟରେ ଆମର ଯେମିତି ଶାସ୍ତ୍ରରେ ରହିଛି, ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡୀତି ଚତୁର୍ଥକಂ ପଞ୍ଚମಂ ସ୍କନ୍ଦମାତେତି ଷଷ୍ଠ କାତ୍ୟାୟନୀତି ଚ ସପ୍ତମಂ କାଳରାତ୍ରି ଚ ମହାଗୌରୀ ଚାଷ୍ଟମಂ ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ସେଇ ନବଦୁର୍ଗାମାନଙ୍କୁ ଆମେ ପୂଜା ଅର୍ଚ୍ଚନା କରିବାର ସମୟ ଏବଂ ତାପରେ ପରେ ଚଣ୍ଡୀ ହବନ ରହିବ ଏବଂ ସନ୍ଧ୍ୟା ସମୟରେ ଆଳତି, ପୁଷ୍ପାଞ୍ଜଳି ଏବଂ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଅନୁଷ୍ଠାନ ତରଫରୁ ରହିଛି।
ବହୁତ ଧନ୍ୟବାଦ ନନା। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ପୂଜା ମଣ୍ଡପରେ ବର୍ତ୍ତମାନ ମାଆଙ୍କର କ'ଣ ସବୁ ରୀତିନୀତି ସରିଛି ଏବଂ ଆଗକୁ ସବୁ କ'ଣ କାର୍ଯ୍ୟକ୍ରମ ରହିଛି, ସେ ସମ୍ପର୍କରେ ପୂଜାରୀ ନନା ଆମକୁ ସୂଚନା ଦେଉଥିଲେ। ଭୁବନେଶ୍ୱରର କେଶୁରା ପୂଜା ମଣ୍ଡପରୁ ପ୍ରଭାତ କୁମାର ରାଉତଙ୍କ ସହ ପ୍ରତାପ ଭୋଇ, ମୋବାଇଲ ନ୍ୟୁଜ୍ 24x7।